ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ଅପିଲ। ପେଟ୍ରୋଲ ଡିଜେଲ କମ୍ ଉପଯୋଗ କର ବୋଲି ମୋଦି କହିଛନ୍ତି। ଇ ଯାନ ଅଧିକ ବ୍ୟବହାର କରିବାକୁ ମୋଦି ଦେଇଛନ୍ତି ପରାମର୍ଶ। ଜରୁରୀ ଆବଶ୍ୟକ ନଥିଲେ ଘରୁ କାର ନ ବାହାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ବି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଯେଉଁମାନେ ବିଦେଶକୁ ଭ୍ରମଣରେ ଯାଉଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ନ ଯିବାକୁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତରେ ବହୁ ଦର୍ଶନୀୟ ସ୍ଥାନ ଅଛି, ସେସବୁ ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ତେଲେଙ୍ଗାନାରେ ଗୋଟେ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କରୋନା ବେଳେ ଯେପରି ଆମେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ଏବଂ ଭିଡିଓ କନଫରେନ୍ସିଂରେ କାମ କରୁଥିଲେ, ଏବେ ସେହି ସମୟ ଆସିଛି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା ସମୟର ଆହ୍ୱାନ ହୋଇଛି। ଏପରିକି କୌଣସି ଦୂର ସ୍ଥାନକୁ ସାମଗ୍ରୀ ଯଦି ଆପଣ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଗାଡ଼ି ନୁହେଁ ବରଂ ଟ୍ରେନ୍ ଏବଂ ମାଲଗାଡ଼ିରେ ପଠାଇବାକୁ ମୋଦି କହିଛନ୍ତି। ଏହାଦ୍ୱାରା ଡିଜେଲ ଖର୍ଚ୍ଚ କମିବ। ଆମକୁ ସଙ୍କଟରୁ ରକ୍ଷା ପାଇବା ପାଇଁ ସଂକଳ୍ପ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶବାସୀଙ୍କୁ ଏହି ଯୁଦ୍ଧର ପରିସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ବଡ଼ ଅପିଲ କରିଛନ୍ତି ଏବଂ ସେହି କ୍ରମରେ ପେଟ୍ରୋଲ ଡିଜେଲର ଉପଯୋଗ କମ୍ କରିବା ପାଇଁ, ଇ ଯାନର ଅଧିକ ବ୍ୟବହାର କରିବା ପାଇଁ, ଜରୁରୀ ଆବଶ୍ୟକତା ନହେଲେ ବାହାରକୁ ନ ଯିବା ପାଇଁ ଏବଂ ଯଦି ଯାଉଛନ୍ତି ତାହେଲେ ଯେକୌଣସି ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅନ୍ୟପକ୍ଷରେ ବିଦେଶୀ ମୁଦ୍ରା ସଞ୍ଚୟ ରଖିବାକୁ ପଡ଼ିବ ବୋଲି କହିଛନ୍ତି। ତା ସହିତ ପର୍ଯ୍ୟଟନ କଥା ଯଦି କହୁଛନ୍ତି, ଯେଉଁମାନେ ବୁଲିବା ପ୍ରିୟ କିମ୍ବା ଯେଉଁମାନେ ଭ୍ରମଣ ପ୍ରିୟ, ସେମାନେ ଚାହିଁଲେ ଦେଶ ମଧ୍ୟରେ ବୁଲିପାରିବେ। ବିଦେଶକୁ ଯାଇ ବିଦେଶୀ ମୁଦ୍ରାର ବ୍ୟବହାର କରିବା ପାଇଁ ବିରୋଧ କରିଛନ୍ତି, ମାନେ ତାକୁ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ବିଶେଷ ଭାବରେ ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ବି ଆହ୍ୱାନ ଦେଇଛନ୍ତି। ଆଉ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟେ ଅପିଲ ମଧ୍ୟ କରିଛନ୍ତି, ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ। ସୁନା କିଣିଲେ ତାର ବିନିଯୋଗ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ତାର ବ୍ୟବହାର କେମିତି କ'ଣ କରାଯାଇପାରିବ। ସୁନା ଗୋଟେ ଷ୍ଟାଟିକ୍ ଇନଭେଷ୍ଟମେଣ୍ଟ ହିସାବରେ ପରିଗଣିତ ହୋଇଥାଏ। ସେଇଥିପାଇଁ ସୁନାରେ ଯଦି କିଏ ଇନଭେଷ୍ଟ କରୁଛନ୍ତି କିମ୍ବା ସୁନା କିଣୁଛନ୍ତି, ତାହା ବିନିମୟର ଗୋଟେ ମାଧ୍ୟମ ହୋଇପାରୁନାହିଁ, ଯାହାଫଳରେ ଦେଶ ମଧ୍ୟ କ୍ଷତିରେ ଯାଉଛି।
वैश्विक संकट के इस समय में हमें कर्तव्यों को सर्वोपरि रखते हुए कुछ संकल्प लेने होंगे और उन संकल्पों को पूरे समर्पण भाव से पूरा करना होगा। जैसे एक बड़ा संकल्प है पेट्रोल डीजल का संयम से इस्तेमाल करना। साथियों, हमें पेट्रोल डीजल का उपयोग कम करना होगा। शहरों में जहां मेट्रो है वहां हम तय करें कि हम मेट्रो का ही उपयोग करेंगे, ज्यादा से ज्यादा मेट्रो में ही जाएंगे। जिन लोगों के पास इलेक्ट्रिक व्हीकल है वो भी कोशिश करें कि इलेक्ट्रिक व्हीकल का ज्यादा से ज्यादा उपयोग करें। Work from home, online conferences, virtual meetings, इनको हमें फिर से प्राथमिकता देनी है। साथियों, आज जो संकट है उसमें हमें विदेशी मुद्रा बचाने पर भी बहुत जोर देना होगा। जो विदेशों में शादियों का, विदेशों में घूमने का, विदेशों में वैकेशन पर जाने का मिडिल क्लास में कल्चर बढ़ता जा रहा है। हमें तय करना होगा कि जब ये संकट का काल है और हमारी देशभक्ति हमें ललकार रही है, तो कम से कम एक साल के लिए हमें विदेशों में जाने की बातों को टालना चाहिए। गोल्ड यानी सोने की खरीद एक और पहलू है जिसमें विदेशी मुद्रा बहुत अधिक खर्च होती है। एक जमाना था जब संकट आता था, कोई युद्ध होता था, तो लोग देश हित में सोना दान दे देते थे। आज दान की जरूरत नहीं है, लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे।
ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ଯେଉଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିସବୁ ଅପିଲ କରିଛନ୍ତି। ଆମେ ସେ ଅପିଲ ସବୁ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବିଶ୍ୱର ସ୍ଥିତି ସମସ୍ତଙ୍କୁ ଜଣା, କିନ୍ତୁ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଅପିଲ କେତେ ଗୁରୁତ୍ୱ ରଖେ ଏବଂ ବିଶେଷ ଭାବରେ ଗୋଟିଏ ଗୋଟିଏ ସେକ୍ଟର ନେଇକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଆପଣ ଏହି ଅପିଲକୁ କ'ଣ କେମିତି ଦେଖୁଛନ୍ତି?
ଏଇ ଯୋଉ ଅପିଲକୁ ମୁଁ ଏମିତି ଦେଖୁଛି ଯେ ଦେଶର ଯେତେବେଳେ ସଙ୍କଟ ସମୟ ଆସିବ ବା ଯେତେବେଳେ ଯେକୌଣସି ଯୁଦ୍ଧ ପରିସ୍ଥିତି ହଉ ବା ପୂର୍ବରୁ ଆମର କୋଭିଡ ପରିସ୍ଥିତି ମଧ୍ୟ ଥିଲା, ଯେ କେବଳ ସରକାର ନୁହେଁ, ପ୍ରତ୍ୟେକ ନାଗରିକ ମଧ୍ୟ ସେମାନେ ସେମାନଙ୍କ ଦାୟିତ୍ୱ ପୂରଣ କରିବାର ଅଛି ବା କର୍ତ୍ତବ୍ୟ ମଧ୍ୟ କରିବାର ଅଛି। କାରଣ ଦେଶ ସଙ୍କଟରେ ଯଦି ରହିଲା, ତାହେଲେ ଯଦି ଦୁଇ ନାଗରିକ ଆଉ ସରକାର ଦୁଇ ଜଣଙ୍କ ଯଦି ଦାୟିତ୍ୱ ଠିକ ସେ ନ କଲେ, ତାହେଲେ ଆମେ ସଙ୍କଟରୁ ମୁକୁଳି ପାରିବା ନାହିଁ। ତେଣୁ ଯଦି ଆମେ ଦେଖିବା ଯେ ତେଣୁ ସେଇ ଦୃଷ୍ଟିରୁ ସେ କେତେ ଗୁଡ଼ିଏ ଯୋଉ ସାତଟି ଅପିଲ କରିଛନ୍ତି, ଏ ସାତଟି ଅପିଲଟା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରୁଛି ଆମ ଦେଶ ପାଇଁ। ଆମ ଦେଶରେ 140ରୁ ଉର୍ଦ୍ଧ୍ୱ କୋଟି ଲୋକ, 150 କୋଟି ଲୋକ ଅଛନ୍ତି। ତେଣୁ ଯଦି ଆମେ ସମସ୍ତେ କିଛି ନା କିଛି ଆମେ ମାନିବା, ଆମେ ସମସ୍ତେ ତ ମାନିପାରିବା ନାହିଁ, ତ କିଛି ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ସଙ୍କଟରୁ ଆମେ ମୁକୁଳି ପାରିବା। ଆମେ କୋଭିଡରେ ଦେଖିଛେ ଏବଂ କୋଭିଡରେ ମଧ୍ୟ ଆମେ ପ୍ରାକ୍ଟିସ ମଧ୍ୟ କରିଛେ ଯେ କେମିତି ଆମେ ଅନଲାଇନ ଡିସ୍କସନ କରିବା, ୱାର୍କ ଫ୍ରମ ହୋମ କରିବା ଏବଂ ବାହାରକୁ ନ ଯାଇକିରି ମଧ୍ୟ ଆମେ 2020 ଆଉ 21 2 ବର୍ଷ ମଧ୍ୟ ଆମର ରହିଛେ ଏବଂ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ମଧ୍ୟ ଆମର ଇଣ୍ଟାକ୍ଟ ହେଇଥିଲା, କାହିଁକିନା ଆମେ ଅନେକ ଗୁଡ଼ିଏ ଜିନିଷ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ମଧ୍ୟ ବନ୍ଦ ଥିଲା, ଷ୍ଟିଲ୍ ଆମେ ମ୍ୟାନେଜ କରିପାରିଲେ। ତ ଯେହେତୁ ମ୍ୟାନେଜ କରିପାରିଲେ, ତେଣୁ ଆମ ଭାରତୀୟ ମାନଙ୍କର ସହନଶୀଳତା ଅଛି ଏବଂ ଆମେ ସହିପାରିବା। ତେଣୁ ଆମେ ଚେଷ୍ଟା କରିବା ଏ ଯୁଦ୍ଧ ସମୟରେ ଆମେ ଆମର ଦେଶକୁ ସଙ୍କଟରୁ ଅଧିକ ସଙ୍କଟକୁ ନ ପକେଇକିରି ଆମେ କେମିତି ଏଥିରୁ ମୁକୁଳି ପାରିବା। ଏଇଟା ଥିଲା ପ୍ରଧାନମନ୍ତ୍ରୀଙ୍କ ନିଶ୍ଚିତ ଭାବେ ସାତଟି ଅପିଲ ସେ କରିଥିଲେ।
ଡକ୍ଟର ମିଶ୍ର, ଗ୍ୟାସ୍ ସଙ୍କଟ ନେଇକି ଆମେ ସମସ୍ତେ ଦେଖୁଛେ କେମିତି କ'ଣ ସ୍ଥିତି ଅଛି ବର୍ତ୍ତମାନ, ଗ୍ୟାସ୍ର ସଙ୍କଟ କେମିତି ଦେଶରେ ଅଛି, ରାଜ୍ୟରେ ଅଛି। ଏସବୁ ସଙ୍କଟରୁ ଉପରକୁ ଉଠିବାକୁ ହେଲେ ସମସ୍ତଙ୍କର ସମ୍ମିଳିତ ପ୍ରୟାସ ତ ନିହାତି ଭାବରେ ଆବଶ୍ୟକ। ପେଟ୍ରୋଲ ଡିଜେଲ କଥା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବା ପାଇଁ, ପବ୍ଲିକ ଟ୍ରାନ୍ସପୋର୍ଟର ଅଧିକ ବ୍ୟବହାର କରିବା ପାଇଁ, ଯେଉଁ ସବୁ ଇ ଯାନ ଅଛି ତାର ଅଧିକ ବ୍ୟବହାର କରିବା ପାଇଁ, ତାର ଗ୍ରହଣୀୟତା କ'ଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏସବୁ ଜିନିଷକୁ ଯଦି ଆପଣ ଦେଖିବେ, ଧର ମୁଁ ଆସୁଛି ଗୋଟେ ପେଟ୍ରୋଲକୁ ଆସନ୍ତୁ ଆଉ ଗ୍ୟାସକୁ ଆସନ୍ତୁ। ଗ୍ୟାସରେ ଆପଣଙ୍କର କନଜ୍ୟୁମର ମାନେ, ହାଉସ ହୋଲ୍ଡ କନଜ୍ୟୁମର ମାନେ ବ୍ୟବହାର କରୁଛନ୍ତି। ହାଉସ ହୋଲ୍ଡ ମାନଙ୍କ ଭିତରେ ଅଛନ୍ତି ଗରିବ ଲୋକ ଅଛନ୍ତି, ମିଡିଲ କ୍ଲାସ ଲୋକ ଅଛନ୍ତି, ମିଡିଲ କ୍ଲାସ ଭିତରେ lower middle class, upper middle class ଏବଂ ରିଚେଷ୍ଟ ସେକ୍ସନ ଅଛନ୍ତି, ରିଚ୍, ସୁପର ରିଚ୍ ମଧ୍ୟ ଅଛନ୍ତି। ସେମାନଙ୍କର କନଜମ୍ପସନକୁ ମଧ୍ୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଯଦି ସେମାନେ ଆଫୋର୍ଡ କରିପାରୁଛନ୍ତି ବା ସେମାନେ ଇଜିଲି ଆକ୍ସେସ୍ କରିପାରୁଛନ୍ତି, ଗ୍ୟାସ୍ ଅଭାବ ହେଲେ ମଧ୍ୟ ସେମାନେ କୌଣସି ନା କୌଣସି ଗୋଟେ ପ୍ରଭାବିତ କରି ସେମାନେ ଗ୍ୟାସ୍ ପାଇପାରୁଛନ୍ତି, ସେମାନେ ମଧ୍ୟ ମାନେ ଏଇ ଜିନିଷ ମାନିବାର ଅଛି। କେବଳ ଗରିବ ଲୋକ ଆଉ ମଧ୍ୟବିତ୍ତ ଶ୍ରେଣୀ ମାନିଲେ ହବ ନାହିଁ। ତ ସେ ଯଦି ଆମେ ଦେଖିବା ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଏସବୁ ଜିନିଷ ଯଦି ନ ମାନିବା, ତାହେଲେ ଆଗକୁ ନିଶ୍ଚିତ ଭାବେ ସଙ୍କଟ ହବ। ଆମେ ଦେଖିଛେ ଆଗରୁ, ପୂର୍ବରୁ ଆମେ ଦେଖିଲେ ଯେ ଯେହେତୁ ଗ୍ୟାସଟା ବନ୍ଦ ହେଇଗଲା, ତେଣୁ ଆମେ ଦେଖିଲେ ଛୋଟ ଛୋଟ ଦୋକାନୀ ମାନେ ସେମାନେ ହଇରାଣ ହେଲେ, ସେମାନେ ଆଉ ଦୋକାନ ବିଜନେସ୍ ବନ୍ଦ କରିଦେଇଛନ୍ତି ଏବେ ବହୁତ ଲୋକ ଏବଂ ବହୁତ ହୋଟେଲ ମଧ୍ୟ ଖାଇବାକୁ ମିଳୁନି। ଆପଣ ଦେଖିବେ ଛୋଟ ଛୋଟ ଦୋକାନ ମାନେ ବନ୍ଦ, କିନ୍ତୁ ବଡ ବଡ ହୋଟେଲ ତ ଠିକ ଚାଲୁଛି। ତେଣୁ ବଡ ବଡ ହୋଟେଲ ମାନେ ମଧ୍ୟ ସେମାନେ ମଧ୍ୟ ଗ୍ୟାସ କଣ୍ଟ୍ରୋଲ ୟୁଜ କରିବାର ଅଛି ଏବଂ ସେମାନେ ମଧ୍ୟ କେମିତି ଇଲେକ୍ଟ୍ରିସିଟି ବା ସେମାନେ କେମିତି ଅଲ୍ଟରନେଟିଭ ବ୍ୟବହାର କରିବେ, ସେଇଟା ମଧ୍ୟ ଚିନ୍ତା କରିବାର ଅଛି। କେବଳ ଛୋଟ ଦୋକାନୀ ମାନେ ଏବଂ ଛୋଟ ଯୋଉମାନେ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି ବା ମଧ୍ୟବିତ୍ତ, ସେମାନେ ଆଫେକ୍ଟେଡ ନ ହେଇକି ଏମାନେ ମଧ୍ୟ କରିବାର ଅଛି। ଏହା ସହିତ ଆମେ ଯୋଉମାନେ ବ୍ୟବହାର କରୁଛେ ମଧ୍ୟବିତ୍ତ ଶ୍ରେଣୀ, ସେମାନେ ଯଦି ଦିନକୁ କମ ଗ୍ୟାସ୍ ବ୍ୟବହାର କରିବେ ଏବଂ ବେଶୀ ଆମର ଇଲେକ୍ଟ୍ରିସିଟି ବା ଇଣ୍ଡକ୍ସନ ମଧ୍ୟ ବ୍ୟବହାର କରୁଥିଲେ, ଦେଖାଗଲା ଇଣ୍ଡକ୍ସନ ମଧ୍ୟ ମାର୍କେଟରେ ମିଳିଲା ନାହିଁ କିଛି। ତେଣୁ ଯଦି ଆମେ କମ ପରିମାଣ ବ୍ୟବହାର କରିବା, ନିଶ୍ଚିତ ଭାବେ ଆମେ ତାକୁ ସଞ୍ଚୟ କରିପାରିବା ଏବଂ ଦେଶ ଭବିଷ୍ୟତରେ ଆଉ ସଙ୍କଟରେ ମଧ୍ୟ ପଡ଼ିବ ନାହିଁ। ପେଟ୍ରୋଲ ଡିଜେଲ କଥା ଦେଖିବା ଆମେ, ଯେତେବେଳେ ଯାଉଛେ ଅଫିସ କି ଆମର, ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକ ଅଧଘଣ୍ଟା ହଉ ବା ଘଣ୍ଟେ ହଉ ରାସ୍ତାରେ ସମୟ କାଟୁଛନ୍ତି ଘରେ ପହଞ୍ଚିବା ଲାଗି। ତେଣୁ ଆମେ ସେ ଅଧଘଣ୍ଟେ ଘଣ୍ଟେ ଯେତିକି ଆମେ ପେଟ୍ରୋଲ ଡିଜେଲ ଆମେ ପୋଡୁଛେ, ତେଣୁ ସେତିକି ପେଟ୍ରୋଲ ଡିଜେଲ ପୋଡ଼ିବାଟା କମିଯିବ ଯଦି ଆମେ ଅନଲାଇନରେ ପଶିବା। କିନ୍ତୁ ଅନଲାଇନ ତ ଏମ୍ପ୍ଲୟି ଉପରେ ଡିପେଣ୍ଡ କରେନି, ଏମ୍ପ୍ଲୟର ଉପରେ ଡିପେଣ୍ଡ କରେ। ଯିଏ ଚାକିରି ଦଉଛି ସିଏ ଯଦି ଆଲାଉ ମଧ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଉ ଅପିଲଟା, ଆମେ ସିନା ରାଜି ଅଛୁ ଆମେ ୱାର୍କ ଫ୍ରମ ହୋମ କରିବା ଲାଗି, କିନ୍ତୁ ଅନେକ ଗୁଡ଼ିଏ ଅଫିସରେ ୱାର୍କ ଫ୍ରମ ହୋମ ମଧ୍ୟ ଆଲାଉ କରନ୍ତି ନାହିଁ।
ବିଲକୁଲ।
ଏମ୍ପ୍ଲୟର ମଧ୍ୟ ମାନେ ମଧ୍ୟ ରାଜି ହେବାର ଅଛି, ସେମାନେ କେମିତି ଘରୁ କାମ କରିବାର ପ୍ରାକ୍ଟିସ।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅପିଲ ରହିଛି ବିଭିନ୍ନ ସେକ୍ଟର ପାଇଁ ଏବଂ ବିଶେଷ ଭାବରେ ୱାର୍କ ଫ୍ରମ୍ ହୋମ୍ କେଉଁମାନେ କରିବେ କିମ୍ବା କେମିତି କ'ଣ ଏମିତି ଅଧିକା ଅପଚୟ ହେବ ନାହିଁ, ପେଟ୍ରୋଲ ଏବଂ ଡିଜେଲର ଅଧିକା ଅପଚୟ ହେବ ନାହିଁ, ତାର ଉପଯୋଗ କମ୍ ହୋଇପାରିବ, ତା ସହିତ ଲୋକମାନେ ବି ଆରାମସେ ସେମାନଙ୍କର କାମ ସ୍ୱାଭାବିକ ଭାବରେ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ କ୍ରମରେ ସେଇଟା ଶୁଣିବାକୁ ମିଳିଲା। ଏବଂ ତା ସହିତ ଡକ୍ଟର ମିଶ୍ର ଯେମିତି ଭାବରେ ଅନ୍ୟ କେତୋଟି ସେକ୍ଟରକୁ ମଧ୍ୟ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଖନ୍ତୁ ବିଦେଶ ଯାତ୍ରାକୁ ଟିକେ ବନ୍ଦ କରିବା ପାଇଁ ଗୋଟେ ବର୍ଷ ପର୍ଯ୍ୟନ୍ତ ମିନିମମ୍ ତାକୁ ବି ଅପିଲ କରିଛନ୍ତି, ସୁନା ନ କିଣିବାକୁ ମଧ୍ୟ ଅପିଲ କରିଛନ୍ତି। ଏହାଦ୍ୱାରା ଆମେ କେତେ କ'ଣ ଆମର ଯେଉଁ ଅର୍ଥନୀତିକୁ ସୁଦୃଢ଼ କରିପାରିବା, କ୍ଷତିରେ ଯିବାରୁ ଆମେ ବଞ୍ଚିପାରିବା।